ରାହୁଲଙ୍କ ପାଇଁ ସାରା ଭାରତ ପ୍ରାର୍ଥନା କରୁଛି। ୟାରି ଭିତରେ ଉଦ୍ଧାର କାର୍ଯ୍ୟ କାହିଁକି ବିଳମ୍ବ ହେଉଛି, କେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ଏତେ ସମୟ ହେଲାନି ସମ୍ପନ୍ନ ହୋଇପାରୁନାହିଁ, କ'ଣ ସବୁ ଅବଷ୍ଟାକଲ ରହୁଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ପ୍ରତିନିଧି ଦେବବ୍ରତ ସାନା ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ତେବେ ଦେବବ୍ରତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ରାହୁଲଙ୍କୁ ରେସ୍କ୍ୟୁ କରିବା ପାଇଁ ଏହାର ଭିତରେ ଅନେକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାହୁଲଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚି ପାରିନାହାନ୍ତି। ଏହାର ଭିତରେ ଇଣ୍ଡିଆନ୍ ଆର୍ମି ମଧ୍ୟ ଆସି ଏହି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, କିନ୍ତୁ ଏସବୁ ପରେ ମଧ୍ୟ ରାହୁଲଙ୍କ ପାଖରେ ପହଞ୍ଚିବା କଷ୍ଟକର ବ୍ୟାପାର ହେଉଛି। ତେବେ ଉଦ୍ଧାର କାର୍ଯ୍ୟ କାହିଁକି ବିଳମ୍ବ ହେଉଛି, କ'ଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ ଦେବବ୍ରତ?
ନିଶ୍ଚିତ ଭାବରେ ସୌମ୍ୟା, ଗତକାଲି ରାତିଠାରୁ ଗୋଟିଏ କଳ୍ପନା ଜଳ୍ପନା ଲାଗି ରହିଥିଲା, ଆଉ କିଛି ସମୟ ଭିତରୁ ରାହୁଲ ଟନେଲ ଭିତରୁ କିମ୍ବା ବୋରୱେଲ ଭିତରୁ ବାହାରି ଆସିବେ, ଏପରି କିଛି କଳ୍ପନା ଜଳ୍ପନା ଲାଗି ରହିଥିଲା। ଖୋଦ୍ ଜିଲ୍ଲାପାଳ ଏବଂ ଏସପି ଗତକାଲି ପ୍ରାୟ ରାତି 12ଟା ସମୟରେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଆପଣ ଜାଣିଥିବେ, ଜିଲ୍ଲାପାଳ ଏବଂ ଏସପି ସେଠାରେ ପହଞ୍ଚିବା ପରେ ତୁରନ୍ତ ସେଠାରେ ଷ୍ଟ୍ରେଚର ମଗେଇ ଦିଆଯାଇଥିଲା। ଡାକ୍ତରୀ ଦଳ ସେଠାରେ ପହଞ୍ଚି ସାରିଥିଲେ, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା, ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଥିଲା। ସେହି ସମୟରେ ଅନୁମାନ କରାଯାଉଥିଲା, ଗୋଟିଏ ଇଙ୍ଗିତ ମିଳୁଥିଲା ଯେ କିଛି ସମୟ ଭିତରେ ହୁଏତ ରାହୁଲ ବାହାରକୁ ଆସିବେ। ଖୋଦ୍ ଜିଲ୍ଲାପାଳ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଗତକାଲି ରାତି ପ୍ରାୟ 12ଟା ସମୟରେ, ଆଉ ଅଧଘଣ୍ଟାରୁ 45 ମିନିଟ ଭିତରେ ରାହୁଲ ବାହାରକୁ ଆସିବେ। ତେବେ ଗତକାଲି ରାତି 12ରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରାୟ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ତଥାପି କିନ୍ତୁ ରାହୁଲ ବାହାରକୁ ଆସିପାରୁନାହିଁ। ଯଦି ଦେଖିବେ ପୁରା ଯେମିତି ଆପଣ ଦେଖିପାରୁଥିବେ କେମିତି ଟନେଲ ଖୋଳା କାମ ଚାଲିଛି, ତାକୁ ଯଦି ଆପଣ ବିସ୍ତୃତ ଭାବରେ ଅନୁଧ୍ୟାନ କରିବେ, ଯାହା ଆମେ ବାରମ୍ବାର ଆଲୋଚନା କରି ଆସୁଥିଲୁ, ପ୍ଲାନ ଏ, ପ୍ଲାନ ବି ଏବଂ ପ୍ଲାନ ସି କଥା ଆମେ ବାରମ୍ବାର ଆଲୋଚନା ଏଥିପାଇଁ କରୁଛୁ। ପ୍ଲାନ ଏ ଥିଲା ସୌମ୍ୟା, କେମିତି ଅଣ୍ଟାରେ ଦଉଡି ବାନ୍ଧି ବାହାର କରିବାର ଯୋଉ ପ୍ଲାନ ଥିଲା, ତାକୁ ପ୍ଲାନ ଏ କୁହାଯାଉଥିଲା ଏବଂ ପ୍ଲାନ ବି ଥିଲା କେମିତି ଯୋଉ ବୋରୱେଲ ନିକଟରେ ଗୋଟିଏ ପ୍ୟାରାଲାଲି ଏଲ ସେପର ଗୋଟିଏ ସୁଡ଼ଙ୍ଗ ଖୋଳାଯିବାର ଯୋଉ ବ୍ୟବସ୍ଥା ଥିଲା, ତାହା ଥିଲା ପ୍ଲାନ ବି। ଏବଂ ପ୍ଲାନ ବି ମୁତାବକ ଏ ପର୍ଯ୍ୟନ୍ତ କାମ ସରିଛି। ଯେହେତୁ ଗତକାଲି ଏଲ ସେପର ଯୋଉ ସୁଡ଼ଙ୍ଗ ଖୋଳା କାମ ସରିଥିଲା, ଆଶା କରାଯାଉଥିଲା ଖୁବ ଶୀଘ୍ର ରାହୁଲ ଭିତରୁ ବାହାରି ଆସିବେ। ତେବେ ଯୋଉ ଏଲ ସେପର ସୁଡ଼ଙ୍ଗ ଆଉ ବୋରୱେଲ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଯୋଉ ଟନେଲ ଖୋଲାଯିବାର ଆବଶ୍ୟକତା ରହିଥିଲା, ସେଇ ଟନେଲ ଖୋଲାଯିବାର ପ୍ରକ୍ରିୟା ବିଳମ୍ବିତ ହଉଛି। କାରଣ ଯୋଉ ଯେତେବେଳେ ଟନେଲ ଖୋଳା କାମ ଆରମ୍ଭ ହେଲା, ସେତେବେଳେ ଯୋଉ ବଡ ବଡ ମେସିନାରୀ ଯାହା ସବୁ ବ୍ୟବହାର କରାଯାଉଥିଲା, ଭାଇବ୍ରେଟର, ବଡ ବଡ ଡ୍ରିଲ ମେସିନ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଗଲା ଏବଂ ଧୀମା ଗତିରେ କେମିତି ଟନେଲ ଖୋଲାଯିବ ସେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଶେଷ କରି ଯୋଉ ସବୁ ହ୍ୟାଣ୍ଡ ଟୁଲ୍ସ ରହିଥିଲା, ହାତ ସରଞ୍ଜାମ କିମ୍ବା ହାତ ସାମଗ୍ରୀ ସାହାଯ୍ୟରେ ଟନେଲ ଖୋଲାଯିବା କିମ୍ବା କଟାଯିବାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତେଣୁ ଆଶା କରାଯାଉଥିଲା ଖୁବ କମ ସମୟ ଭିତରେ ରାହୁଲ ବାହାରକୁ ପଳେଇ ଆସିବେ। ହ୍ୟାଣ୍ଡ ଟୁଲ୍ସ ବ୍ୟବହାର କରିବାର କାରଣ ଏହା ଥିଲା ସୌମ୍ୟା, ଯଦି ବଡ ଧରଣର ଭାଇବ୍ରେଟର କିମ୍ବା ବଡ ଧରଣର ଡ୍ରିଲ ମେସିନ ବ୍ୟବହାର କରାଯିବ, ହୁଏତ ଯୋଉ ରାହୁଲ ରହିଛନ୍ତି, ଯୋଉ ଗର୍ତ୍ତ ଭିତରେ ରାହୁଲ ରହିଛନ୍ତି, ତାକୁ କୌଣସି ଆଘାତ ଲାଗିପାରେ କିମ୍ବା ମାଟି ଅତଡା ଖସିପାରେ ଏବଂ ରାହୁଲକୁ ବିଶେଷ କ୍ଷତି ହେଇପାରେ। ତେଣୁ ବଡ ଧରଣର ଡ୍ରିଲ ମେସିନ ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା ଏବଂ ହ୍ୟାଣ୍ଡ ପିଚିଂ ଜାରି ରହିଥିଲା। ଏବେ ମଧ୍ୟ ସେଇ ହ୍ୟାଣ୍ଡ ପିଚିଂ ପ୍ରୋସେସ ଜାରି ରହିଛି, ଯାହା ଆପଣ ଦେଖିପାରୁଥିବେ। ତେବେ ସବୁଠାରୁ ବଡ କାରଣ ହଉଛି କାହିଁକି ବିଳମ୍ବିତ ହଉଛି, ସବୁଠାରୁ ବଡ ଆପଣ ଦେଖିବେ ଯଦି ସବୁଠାରୁ ବଡ କାରଣ କଥା ଯଦି କହିବା, ଗୋଟିଏ ବଡ ଚଟ୍ଟାଣ ଗୋଟେ ରହିଛି, ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ, କେ ସେପର ଗୋଟିଏ ଗ୍ରାନାଇଟ ଏବଂ ସେମି ଗ୍ରାନାଇଟ ପଥର ସେଠାରେ ରହିଛି।
ନିହାତି ରୂପେ ଏକ ଗ୍ରାନାଇଟ ପଥର ରହୁଛି, ଯାହାକୁ କାଟିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଷ୍ଟକର ବ୍ୟାପାର ହୋଇ ସାମ୍ନାକୁ ଆସୁଛି ଏବଂ ଯାହାକି ଚ୍ୟାଲେଞ୍ଜ ସୃଷ୍ଟି କରୁଛି ରେସ୍କ୍ୟୁ ଅପରେସନ ପାଇଁ। ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ୟାର ଭିତରେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବା ଦେଖିବାକୁ ମିଳୁଛି। ତେବେ ବିଳମ୍ବ ହେବା ପଛର ମୁଖ୍ୟ କାରଣ କ'ଣ କୁହାଯାଉଛି? ଯେମିତିକି କୁହାଯାଉଛି କି ଏକ ଗ୍ରାନାଇଟ୍ର ଶକ୍ତ ଚଟାଣ ରହୁଛି ଏବଂ ଏହାର ଆର ପାଖରେ ରାହୁଲ ରହୁଛନ୍ତି, ତେଣୁ ଏହାକୁ କାଟିବା ବା ହୋଲ କରିବା ସବୁଠୁ ବଡ଼ କଷ୍ଟକର ବ୍ୟାପାର ହୋଇ ସାମ୍ନାକୁ ଆସୁଛି, ଯେଉଁଥିପାଇଁ କାର୍ଯ୍ୟରେ ବିଳମ୍ବ ହେଉଛି, ନା ଆଉ କିଛି କାରଣ ମଧ୍ୟ ରହୁଛି?
ଯୋଉ କଥା ଜିଲ୍ଲାପାଳ କହୁଥିଲେ, ଜିଲ୍ଲାପାଳଙ୍କ କହିବା କଥା ଥିଲା ଯେ ରାହୁଲ ଯୋଉ ପାଇପରେ ଫସିଛି, ସେ ପାଇପର ଶେଷ ମୁଣ୍ଡରେ ସେ ଅଛି। ଯୋଉ 80 ଫୁଟ ପାଇପ ଅଛି, 80 ଫୁଟ ତଳେ ସେ ଅଛି। ତ ତଳେ ଯୋଉ ପାଇପ ଯୋଉଠି ସରିଛି, ସେଠି ଗ୍ରେନେଡ ଏକ ପଥର ରହିଛି, ଯୋଉ ପଥର ଉପରେ ରାହୁଲ ବସିଛି। ତ ତା ତଳେ ଯେତେବେଳେ ଉଦ୍ଧାରକାରୀ ଦଳ ସେ ଗ୍ରେନେଡ ପଥର ତାଙ୍କୁ ବର୍ତ୍ତମାନ ବାଧା ଦଉଛି, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ତ ଅତି ସୂକ୍ଷ୍ମ ଉପାୟରେ ଭଙ୍ଗା ଯାଉଛି। ଧୀରେ ଧୀରେ ତାକୁ ହଲ୍ କରାଯାଉଛି, ଛୋଟ ଛୋଟ ହଲ୍ କରାଯାଉଛି। ହଲ୍ କଲା ପରେ ତାକୁ ହାତୁଡି ସାହାଯ୍ୟରେ ଧୀରେ ଧୀରେ ଫଟା ଯାଉଛି, କିପରି ରାହୁଲର କୌଣସି କ୍ଷତି ନ ହୁଏ, ରାହୁଲ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବ, ତାକୁ ଦୃଷ୍ଟିରେ ରଖାଯାଉଛି। ଆଉ ତେଣୁକରି ଯୋଉ ଅପରେସନ ରହିଛି, ଅପରେସନ ବିଳମ୍ବ ରହୁଛି। ଦେଖନ୍ତୁ, ଆମେ ଯେତେବେଳେ ସକାଳୁ ଆସୁ, କୁହାଯାଉଥିଲା ଘଣ୍ଟାରୁ ଦେଢ ଘଣ୍ଟା ଲାଗିବ, କିନ୍ତୁ ଧୀରେ ଧୀରେ ଲାଗୁଥିଲା ଯେ 3ରୁ 4 ଘଣ୍ଟା ଲାଗିବ। ବର୍ତ୍ତମାନ ଯୋଉ ଲାଗୁଛି ଯେ ଆହୁରି ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗି।
ଯେହେତୁ ଯୋଉ ଅପରେସନ ଚାଲିଛି, ଅପରେସନ ବହୁତ ସ୍ଲୋଲି ଚାଲିଛି। ଅନ୍ୟପଟେ କହିବା, ଯୋଉ ଆର୍ମିର ବର୍ତ୍ତମାନ ଯବାନ ମାନେ ଆସିଛନ୍ତି, ସେମାନେ ମଧ୍ୟ ହୋଲ୍ଡିଂ ସାହାଯ୍ୟରେ କିଛି ଅବଜାର ବନାଉଥିବା ଦେଖାଯାଉଛି। ତ ତାକୁ ମଧ୍ୟ ସେମାନେ ୟୁଟିଲାଇଜ କରିବାର ସମ୍ଭାବନା ରହୁଛି। ତ କୁହାଯାଇପାରେ ଅପରେସନ କିଛି ସମୟ ପାଇଁ ସ୍ପିଡ ହେଇପାରେ, କିନ୍ତୁ ଯୋଉ ପଥର ଖଣ୍ଡ ବର୍ତ୍ତମାନ ଅବଷ୍ଟାକଲ ଦଉଛି, ଗ୍ରାନାଇଟ ପଥର, ଆପଣ ଜାଣିଥିବେ ଗ୍ରାନାଇଟ ପଥର ବହୁତ ଶକ୍ତିଶାଳୀ ପଥର ଥାଏ। ତାକୁ ଯଦି ଆପଣ ଦେଖିବେ, ସାଧାରଣତଃ ଯେତେବେଳେ ଫଟାଇ ପଥର ଖଣି ଗୁଡା ହୁଏ, ଡାଇନାମାଇଟ କିମ୍ବା କରିକି ତାକୁ ବିସ୍ଫୋରଣ କରି ଉଡ଼ାଯାଇଥାଏ। କିନ୍ତୁ ଏଠି ଯୋଉ ଅସୁବିଧାର ସମ୍ମୁଖୀନ ହଉଛି, ଯେହେତୁ ପଥର ରାହୁଲ ବସିଛି, ତ ତାକୁ ହଲ୍ କରାଯାଉଛି, ଛୋଟ ଛୋଟ ହଲ୍ କରିକି ଆସ୍ତେ ଆସ୍ତେ ତାକୁ ମଝିରେ ମଝିରେ ଭଙ୍ଗା ଯାଉଛି। ତେଣୁକରି ଅପରେସନ ସ୍ଲୋ ରହୁଛି।